ତୈଳିକ ବୈଶ୍ୟ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନ୍ତପୁରଠାରେ ସୋମବାର ଦିନ ସକାଳ ସମୟରେ ଅମାନ୍ତପୁର ତୈଳିକ ବୈଶ୍ୟ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏହି ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତୈଳିକ ବୈଶ୍ୟ ସମାଜ 20 ସାହି ସମିତିର ସଭାପତି ଅନ୍ତର୍ଯାମୀ ସାହୁ ଯୋଗଦାନ କରି ଉତ୍ସବର ଶୁଭାରମ୍ଭ କରିଥିଲେ।
ଉତ୍କଳର ଏକ ପରମ୍ପରା, ଯାହା ହଉ ଏଇ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆମ ପିଲାମାନେ ମନେ ପକାଉଛନ୍ତି ଯେ ପୂର୍ବରୁ ଆମ ପୂର୍ବପୁରୁଷମାନେ ଏଇଭଳି ଭାବରେ ବାଣିଜ୍ୟ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ଏବଂ ବଡ଼ ଧନୀ ଜାତି ରୂପେ ସାରା ଓଡ଼ିଶାରେ ପରିଚୟ ଲାଭ କରିଥିଲେ। ତେଣୁ ଆଜି ବି ଆମ ଭାଇମାନେ ନିଜର କାର୍ଯ୍ୟକଳାପ କରି ସମସ୍ତେ ଭଲରେ ଅଛନ୍ତି। ସେମାନଙ୍କର ଉତ୍ତରୋତ୍ତର କାମନା କରାଯାଉଛି ଏବଂ ମୁଖ୍ୟତଃ ସମସ୍ତଙ୍କର ଭାଇଚାରା ବେଶୀ ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ଏବଂ ଯୁବପିଢ଼ି ଯେଉଁମାନେ ଅଛନ୍ତି, ନିଜର ବାପ ମା ସମସ୍ତଙ୍କୁ ଉପଯୁକ୍ତ ଭାବରେ ସମ୍ମାନ ଦେଇ, ନମ୍ର ବୟସ୍କ ଲୋକମାନଙ୍କୁ ସମ୍ମାନ ଦେଇ ଜୀବନଯାପନ କରିବେ ଏବଂ ସମସ୍ତଙ୍କ ସହିତ ମିଳିମିଶିକି ଚଳିବେ। ଛୋଟ ପିଲାମାନଙ୍କୁ ଏତିକି ଶିକ୍ଷା ଦିଆଯାଉଛି।
ବହୁତ ଖୁସି, ଯେହେତୁ ଆଜି ଉମାପୁର ତୈଳିକ ବୈଶ୍ୟ ସମାଜ ତରଫରୁ ଆମକୁ ନିମନ୍ତ୍ରଣ ହେଇଥିଲା ବୋଇତ ବନ୍ଦାଣ ପାଇଁ। ଆମେ ଏ ଉତ୍ସବରେ ଆଜି ଯୋଗ ଦେବାରୁ ଆମେ ବହୁତ ଖୁସି, କାରଣ ଆଜି ଏଠାକାର ଯେଉଁ ଭାଇଚାରା ମନୋଭାବ ନେଇ ଆଜି ବୋଇତ ବନ୍ଦାଣ ପ୍ରଥମ ଆରମ୍ଭ କରିଛନ୍ତି, ଆମକୁ ଦେଖି ବହୁତ ଖୁସି ଲାଗୁଛି। ଏଇ ବୋଇତ ବନ୍ଦାଣ ସବୁଦିନ ଥାଉ, ସମସ୍ତଙ୍କର ଉନ୍ନତି ହେଉ। ତାଳଚେର, ଅନୁଗୁଳ, ଢେଙ୍କାନାଳ ତୈଳିକ ବୈଶ୍ୟ ସମାଜର ସମସ୍ତଙ୍କର ଉନ୍ନତି ହେଉ।
ସର୍ବପ୍ରଥମେ ମୁଁ ଅମାନ୍ତପୁର ତୈଳିକ ବୈଶ୍ୟ ସମାଜର ସଭାପତି, ସମ୍ପାଦକ ତଥା ସଭ୍ୟବୃନ୍ଦ, କୋଷାଧ୍ୟକ୍ଷ ସମସ୍ତଙ୍କୁ ପ୍ରଣାମ କରୁଛି। କାରଣ ଆମ ଘରେ ଗୋଟିଏ ମେଳା ଆମେ କରିପାରୁନୁ, ଏତେ ବଡ଼ ଆୟୋଜନ କରିବା, ମୁଁ ନିଜକୁ ନିଜ ଦେଖିକି ଭାବ ବିହ୍ୱଳ ହେଇଗଲି ଯେ ଏତେ ବଡ଼ ସର୍ବପ୍ରଥମେ କରିପାରିଛନ୍ତି, ସେଇଟା ବଡ଼ ସୌଭାଗ୍ୟର ବିଷୟ। ମୁଁ ବଳରାମ ପ୍ରସାଦ ଐତିହ୍ୟ ଉପରକୁ ଟିକେ ପଳେଇବି, କ୍ଷମା କରିବେ। ଆମର ରାସ ବାବୁ, ଅନ୍ତର୍ଯାମୀ ବାବୁ ତାଳଚେରରୁ ଯେହେତୁ ଆସିଛନ୍ତି, ବଳରାମ ପ୍ରସାଦ ଐତିହ୍ୟ ବିଷୟରେ ବିଶେଷ ଭାବେ ଜାଣିଥିବେ କି ନାହିଁ ମୋତେ ଟିକେ ଡାଉଟ୍ ଲାଗୁଛି। ସେଇଥିପାଇଁ ବଳରାମ ପ୍ରସାଦର ଇତିହାସ, ଏଇ ମାଟିର ଇତିହାସ କହିବାକୁ ମୁଁ ବାଧ୍ୟ ହେଉଛି। ବଳରାମ ପ୍ରସାଦ ଆରମ୍ଭ ହେଲା ଆଜି ଠାରୁ 221 ବର୍ଷ ପୂର୍ବରୁ ବଳରାମ ପ୍ରସାଦ ପଞ୍ଚାୟତଟି ଆରମ୍ଭ ହୋଇଥିଲା। ତାପରେ 35ଟି ୱାର୍ଡ଼ରେ ବିଭକ୍ତ କରାହେଇଥିଲା। 35ଟି ପରେ ଅମାତପୁର ଗୋଟେ ସାହିରେ ବିଭକ୍ତ ହେଇ 180 ବର୍ଷ, 180 ବର୍ଷ ପୂର୍ବରୁ ଆମର ଯେଉଁମାନେ ବୋଇତ ବନ୍ଦାଣ କଟକ ଗଡ଼ଗଡ଼ିଆ ଘାଟକୁ ଯାଉଥିଲେ, ସେମାନେ ସ୍ୱର୍ଗରେ ରହି ଏବେ ଦେଖିପାରୁଥିବେ। ଏବଂ ଏଇ ପର୍ବ ହେବାର କାରଣ କେବଳ ଭାଇଚାରା। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭଗବାନଙ୍କୁ ଆଶୀର୍ବାଦ, ଭଗବାନଠାରେ ଆଶୀର୍ବାଦ ଯେ କମ୍ ସେ କମ୍ ଆମ ଜାତି ଭାଇ କି ଠାକୁର ଠିକରେ ଭଲରେ ରଖନ୍ତୁ। ଏତିକି କହି ମୋ ମନ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ 20 ସାହି ସମିତିର ସମ୍ପାଦକ ରାହାସ କୁମାର ସାହୁ, 55 ସମିତିର ମୁଖ୍ୟ ଉପଦେଷ୍ଟା ତଥା ବଳରାମ ପ୍ରସାଦ ଗ୍ରାମ ତୈଳିକ ବୈଶ୍ୟ ସମାଜର ସଭାପତି ନିର୍ମଳ ଚନ୍ଦ୍ର ସାହୁ, ପୂର୍ବ ପାଟଣା ସଭାପତି ରୁଦ୍ର ପ୍ରତାପ ସାହୁ, ଅମାନ୍ତପୁର ଖ ସଭାପତି ମଧୁସୂଦନ ଦାସ, ସମ୍ପାଦକ ଶ୍ରୀପତି ସାହୁ, ଅନୁଗୁଳ ଜିଲ୍ଲା ମହିଳା ସମିତିର ସମ୍ପାଦିକା ମଞ୍ଜୁଲତା ସାହୁ, ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁ, ନାୟବ ସରପଞ୍ଚ ଶୁଭଲକ୍ଷ୍ମୀ ଦାସ ଉପସ୍ଥିତ ଥିଲେ। ତୈଳିକ ବୈଶ୍ୟ ସମାଜ ପକ୍ଷରୁ ବୋଇତକୁ ପ୍ରଥମେ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା କରିବା ସହିତ ବିରାଟ ଶୋଭାଯାତ୍ରାରେ କରି ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରିବା ପରେ ଗ୍ରାମ ନିକଟରେ ଥିବା ପୁଷ୍କରିଣୀରେ ବୋଇତ ବନ୍ଦାଣ କରାଯାଇଥିଲା। ଉତ୍ସବରେ ଅମାନ୍ତପୁରକ ତୈଳିକ ବୈଶ୍ୟ ସମାଜର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।